କଣ ନିଦ ଭାଙ୍ଗିଲା? ଆଉ ତୋର ଭିଡ଼ିଓ ହଉନି କଣ? କାଲି ପଡ଼ିବ, ଦେଖିବୁ। ତୋ ନା କଣ? ପୁଣି ଏ କପ୍ ଏଠି ଟିକେ କପରେ 5 ଟଙ୍କିଆ କପରେ 20 ଟଙ୍କାର ଚା ଦଉଛି। Hello guys, Jay Jagannath, welcome back to my new vlog. ସବୁଦିନ ପରେ ପୁଣି ଆଜି ଅଫିସ୍ ପାଇଁ ଯାଉଛି। ଚାଲନ୍ତୁ ଯାଇକି ଅଫିସରେ ଦେଖିବା ଅଫିସର ସିନ୍ କ'ଣ ଚାଲିଛି। ସାଙ୍ଗମାନେ, ଏବେ ବସିଥିଲି, ସାର୍ ଖାଲି 50 ଥର କୁହନ୍ତି ଘରକୁ ଯାଅ ଯାଅ ଯାଅ। ଏଥିପାଇଁ କହୁଛନ୍ତି ସାର୍ ତାଙ୍କ ଚାର୍ଜରଟା ଛାଡ଼ି ଦେଇଛନ୍ତି ନା ଚୋରି ହେଇଯାଇଛି ନା କ'ଣ ହେଇଛି କେଜାଣି। ଅଫିସରେ କୁହନ୍ତି ରଖିଛନ୍ତି, ମୁଁ ତ କାଲି ଆସିଲା ବେଳକୁ ନଥିଲା, ଆଜି କୁହନ୍ତି ଅଫିସ। କ'ଣ କରିବି, ଥମ୍ବନେଲରେ ପକେଇଦେବି ସାର୍ଙ୍କ ଚାର୍ଜର କିଏ ନେଲା। ଚାଲନ୍ତୁ ଗାଇସ୍, ଘରକୁ ଯିବା, ଦେଖିବା କ'ଣ ଖାଇବାରେ ହେଇଛି। ଆଉ ହଁ, ଚୁଟିଟା କାଟି ନାହିଁ, ଖାଲି ଦାଢ଼ିଟା କାଟି ଦେଇଛି। ଦାଢ଼ିଟା କାଟି ଦେଇଛି, ମୁଣ୍ଡଟା ସଫା କରିଦେଇଛି, ଟିକେ ଜେଣ୍ଟଲମ୍ୟାନ୍ ଭଳିଆ ଦେଖାଯାଉଛି। ଠିକ୍ ନା ନାଇଁ କମେଣ୍ଟ କରିବେ। କ'ଣ ମୋର ପୁରେଇ ଦେବୁ ନା କ'ଣ? କ'ଣ ଖାଲି ଭାତ ଖାଇବି? ଭାତ ଶାଗ। ଦେଖନ୍ତୁ ଗାଇସ୍, ଏବେ ପରିସ୍ଥିତି କୋଉ ଭଳିଆ, ପୁରା ଗରିବ ପରିସ୍ଥିତି, ଭାତ ଶାଗ ଖାଇବାକୁ ପଡୁଛି। ନା ନା, ଆହୁରି ସବୁ ଖାଇବା ଜିନିଷ ଆସିବ, ଆସୁଛି।
कैसा लगा मेरा मजाक?
ହେଇଛି ଭାତ, ଡାଲି, ଚୁଙ୍ଗୁଡ଼ି ତରକାରୀ, ଡାଲି। ଡାଲିଟା ଆଜି କ'ଣ ପ୍ରେସରରେ ହେଇଛି। କହିଲା ଖାଇବା ଯଦି ଭଲ ଲାଗିବ। ଏଇଟା ଏମିତି ସବୁବେଳେ ହେବ ପ୍ରେସରରେ। ପ୍ରେସର ହେଲେ କମ୍ ଗ୍ୟାସ୍ ଖର୍ଚ୍ଚ ହେବ। ତ ମୁଁ ଏଇଟା ଆଜି ଟେଷ୍ଟ କରିକି କହିବି। ସେମିତିଆ ଲାଗୁଛି ଟିକେ ଟିକେ। ତ ସାଙ୍ଗମାନେ, ଏବେ ଖାଇକି ପଳେଇ ଆସିଲାଣି, ଏବେ ଚାଲନ୍ତୁ ଯିବା ଅଫିସ୍। तो यहाँ क्या कर रहे हैं? हेलो कुकुर, ये तो ସାଙ୍ଗ ବୋଧେ है। ये ଆମର ଏଠାକାର ନୁହଁ। तू कहाँ से आया रे? दोस्ती कर रहा है।
ए रहा नहीं जाता, तड़प ही ऐसी है ना।
ତ ସାଙ୍ଗମାନେ, ଏବେ ଆସିକି ଅଫିସରେ ପହଞ୍ଚିଲି। କାମ ତ ଚାଲିଛି, ଗେଟ୍ କାମ ହେଉଛି। ଏବେ ଚାଲନ୍ତୁ ଯିବା, ଦେଖିବା ସାର୍ କ'ଣ କରୁଛନ୍ତି। ତ ଗାଇସ୍, ମାନେ ସାର୍ ପୁରା ଶୋଇଛନ୍ତି, ପୁରା ପୁରା ଘୁଟି ମାରୁଛନ୍ତି। ସାର୍ କ'ଣ ପାଇଁ ଏଥିପାଇଁ ଶୋଇଛନ୍ତି କହିଲେ? ଏତେବେଳେ ମାନେ କାଲି ଆକ୍ଚୁଆଲି ଟ୍ରେନ୍ ଥିଲା 10ଟାରେ ଆସିକି ପହଞ୍ଚିବ ଏଠି, କିନ୍ତୁ ଯେଉଁ ଝାରସୁଗୁଡ଼ାରୁ 10ଟାରେ ନ ଆସିକି ଟ୍ରେନ୍ ଆସିକି ଲାଗିଲା 1:30ରେ। ତାପରେ ସିଏ ଆସି ଘରେ ଆସିକି ତାପରେ ଖାଇବା ପାଇଁ ନଥିଲା। ସୁମନ୍ତ ଆମର ଅତି ଚଲାକିଆ ପଡ଼ି କହିଲେ NST, ମୁଁ ଯେଉଁଠି ଯାଏ କଫିରେ ଦେଖିଦେବେ, ମୁଁ ଯଦି ପଛ ଭିଡ଼ିଓ ଦେଖିଦେବେ, ମୁଁ ଯେଉଁଠି ଯାଏ କଫି ପିଇବା ପାଇଁ NST, ସେ କହିଲେ NH, ସେଇ NH, ସେ କହିଲେ ସିଆଡ଼େ ଦୋକାନ ଖୋଲା ଥିବ। ମୁଁ କହିଲି କିଛି ଖୋଲା ନଥିବ, ସିଆଡ଼େ ଖୋଲା ଥିବ। ମୋତେ ତ ସାର୍ କହୁଥିଲେ, କହିଲେ ଏମିତି କହିକି ନେଇଗଲା। ତାପରେ ବୁଲି ବୁଲି ଦେଖିଲା ବେଳକୁ କିଛି ଖୋଲା ନାହିଁ। ଆସିଲୁ, ତାପରେ ଘରେ ଆସିକି ପହଞ୍ଚିଲୁ, ଦେଖିଲୁ ସେଉ ଦୁଇଟା ଖାଇଥିଲୁ। ମୁଁ କହିଲି ସେଉ ଯଦି ଥିଲା ସେଉ ଖାଇ ଦେଇଥାନ୍ତ ମାନେ ଘରେ ଆସି। କହିଲେ ସୁମନ୍ତ ବା କହିଲା ଖୋଲା ଥିବ, ଚାଲ ଯିବା, ଏମିତି କହିଲା। ତାପରେ ଦେଖିଲା ବେଳକୁ ଗଲେ, ଯାଇକି ବୁଲି ବୁଲି ଆସିକି 2:30 3ଟା ବେଳକୁ ଶୋଇଲେ। ତାପରେ ଆମ ଦୀପକ ସାର୍ ପୁଣି 7ଟା ବେଳକୁ ଫୋନ୍ କରିକି କାମ ପାଇଁ ପୁଣି ଡାକିଦେଲେ। ସେଥିପାଇଁ ମାନେ 3:30 7ଟା କେତେ 2-3 ଘଣ୍ଟା ମାତ୍ର ଶୋଇଛନ୍ତି ନା, ସେଥିପାଇଁ ଅନିଦ୍ରା ହେଇକି ଅଛନ୍ତି, ସେଥିପାଇଁ ଶୋଇଛନ୍ତି।
A few moments later.
କ'ଣ ନିଦ ଭାଙ୍ଗିଲା? ଏବେ ସାର୍ ଉଠିକି ଆଇଲେ ଏବେ। କେତେ ଅଧଘଣ୍ଟା ଘଣ୍ଟା ଶୋଇଲା? ଅଧଘଣ୍ଟା। ମାନେ ଭାବନ୍ତୁ, ଗୋଟେ କାମ କଲେ ମଣିଷ ଟିକେ ଶାନ୍ତିରେ ଶୋଇ ବି ପାରୁନି। ଯଦି ଏଇନା ନିଜର ଦୋକାନ ଥାନ୍ତା କି ଗୋଟେ ବିଜନେସ୍ ଥାନ୍ତା, ଏ ଦେହ ଖରାପ ହେଲା, ଏ କଦଳୀ କାମ, ଏ ଦେହଟା ଆଗ, ମୁଁ ଯାହା ଶୋଇବି।
ये बड़ी अच्छी बात कही आप।
ଅଲରେଡ଼ି ଗାଇସ୍, ଏବେ ଅଫିସ୍ ଛୁଟି ହେଇଗଲାଣି। ମୁଁ ଖୁସି ଖୁସିରେ ବାହାରି ଯାଉଛି ଘରକୁ, କିନ୍ତୁ ମନ ଟିକେ ବି ଖୁସି ଲାଗୁନି, କାହିଁକିନା ଭିଡ଼ିଓ ଗୁଡ଼ା ଦେଖୁଥିଲି, ସେଥିରେ ସବୁ ଚୁଟି ଗୁଡ଼ା ଏମିତି ହେଇଯାଇଛି ଆଉ ଦେଖାଯାଉଛି ଗୋଟେ ମାନେ ବିବାହିତ ଲୋକ ଭଳିଆ। ଆଉ କ'ଣ କହିବି, ଚାଲନ୍ତୁ ଯିବା ଘରକୁ, ଯାଇକି ବାହାରିକି ଯେଉଁ କ'ଣ ମୁଁ କହୁଛି ଆପଣମାନେ ବି କିଛି ବୁଝିପାରୁନଥିବେ। ଚାଲନ୍ତୁ ଯିବା, ଘରେ ଯାଇକି ପହଞ୍ଚିକି ଦେଖା ହେବା। ସାଙ୍ଗମାନେ, ଏବେ ପଳେଇ ଆଇଛି, ଘରକୁ ଯାଉଥିଲି, ମୋ ଭାଇ ଦେଖା ହେଲା। ଭାଇ ଦେଖା ହେଲା ମାନେ ଭାଇ ଗୋଟେ ରିଲ୍ ଛାଡ଼ିଥିଲା, ପୁରା ମୋ ଛାତିକି ବାଜିଲା ସେ ରିଲ୍ଟା। ଆମେ ଦିନ ଥିଲା ଆମେ ତିନି ଜଣ ଗୋଟେ ଗାଡ଼ିରେ ବୁଲୁଥିଲୁ, ତାପରେ କାମ ବ୍ୟସ୍ତରେ ଆଉ ସବୁ ଗଲା। ତାପରେ ଭାଇ ଦେଖା ହେଲା, ଭାଇ କହିଲା ଆସେ ଟିକେ ଯାଇ ବସିବା, ଯେଉଁ ଦୋକାନଟି ବସୁଛନ୍ତି। ମୁଁ କହିଲି ହଉ ଦେ କ'ଣ ଟିକେ ଖାଇବା, ମୋତେ ଭୋକ ଲାଗିଲା, ଘରୁ ଯାଇ ଖାଇକି ଆସିଥାନ୍ତି।
ତାପରେ କହିଲା ଗୁପଚୁପ। ମୁଁ କହିଲି ଗୁପଚୁପ କଣ ଖାଇଥିଲା ନା ଆଉ କଣ? କହିଲା ନାଇଁ ନାଇଁ ନାଇଁ, ଏଇନା ଶୀତ ଦିନ, ବେପାର ସମୟ, ବେପାର କମ, ଗୁପଚୁପ ଖାଇ। ଆଉ ତୋର ଭିଡ଼ିଓ ହଉନି କଣ? କାଲି ପଡ଼ିବ, ଦେଖିବୁ। ଏ ଆଇଛୁ ଏଇଠି ଓଭର ବ୍ରିଜ ପୁରା ଡିସିପି ଫ୍ରଣ୍ଟରେ ମଉସାଙ୍କ ଦୋକାନରୁ ଗୁପଚୁପ ଖାଇବା ପାଇଁ। ମଉସାଙ୍କର ଗୋଟେ ପ୍ରମୋସନ ହେଲା। ହଁ, ରାଗ ନାଇଁ ନାଇଁ, ମତେ କମ୍ ରାଗ। ମୁଁ କହିଥିଲି ଜୋସରେ ନା, ଇଏ ରାଗ ଖାଏ। ମୁଁ କେମିତି ଗୋଟେ ହାତରେ କରିବି, ଗୋଟେ ହାତରେ ଖାଇବି କେମିତି କିରେ?
ମୁଁ କାଇଁ କରୁଛୁ? ଏବେ ଫୋନ୍ ଦେଖୁନୁ।
ନାଇଁ ନାଇଁ ନାଇଁ, ଭିଡ଼ିଓ କରିବାଟା ଇମ୍ପୋର୍ଟାଣ୍ଟ। ତାଙ୍କର ଲାଇଟ୍ଟା ବନ୍ଦ କଲେ ଦେଖାଯିବ ନା, କ୍ଲାରିଟି ଆସିବ।
ତୁ ଯଦି ଭିଡ଼ିଓ ପୁରା କରିବୁ।
ନାଇଁ ନାଇଁ, ଏ ମଉସା ଦେଲେ ଫାଷ୍ଟ ଗୁପଚୁପ। ଖଟା ପାଣିଟା ପୁରା ବଢ଼ିଆ, ଗୁପଚୁପଟା ବି ପୁରା ବଢ଼ିଆ। ଏବେ ଭିଡ଼ିଓଟା ବନ୍ଦ କର, ନହେଲେ ମଉସା ମୁଣ୍ଡ ଫୁଣ୍ଡ ବାଡ଼ି ଫୋନ୍ ଫୋନ୍ ଫୋପାଡ଼ି ଦେବେ ଗଲା।
ଫୋନ୍।
ଫୋନ୍ ରଖିଦବା, ବାବା ଖାଇକି ଯାଇକି ଆଉ ସାଙ୍ଗମାନଙ୍କ ପାଖରେ ଯାଇକି ଦେଖା କରିବେ। ଅଲରାଇଟ୍ ଗାଇସ୍, ଏବେ ଆସିକି ସେଠି ତ ଯେଉଁ କହୁଥିଲେ ସାଙ୍ଗମାନଙ୍କ ପାଖକୁ ଆସିବୁ, ସାଙ୍ଗମାନଙ୍କ ପାଖକୁ ଏବେ ପଳେଇ ଆଇଲି। ଏ ଦେଖନ୍ତୁ, ଇଏ ଗୋଟେ ହେଲା ଦୋସ୍ତ। ତୋ ନାଁ କ'ଣ? ଜାଟିଆ ସୌରାଶିଷ। ଏ ଭାଇ ଆମର ଚା ନେଇକି ଆଇଲେଣି। ଆକୁ ତ ଆରମ୍ଭରୁ ଦେଖି ସାରିଲଣି ଆଉ। ଏ ତାକୁ ଆଗ ଭିଡ଼ିଓ ହେଇସାରିଲେଣି ତା ସାଙ୍ଗରେ।
ଭାଇ ଆମର ଇଏ ଫ୍ୟାନ୍ ଭାଇ।
ଇଏ ହଉଛି ସବୁଠାରୁ ଭଲ ପିଲା।
ଆଉ ଯାହାର ଫ୍ୟାନ୍ ଭାଇ ମାନେ ଖରାପ ହେଇଥିବ, କଣ୍ଟାକ୍ଟ ନମ୍ବର ଦେଇଦେବ ହେଲା।
ହଁ।
କଣ୍ଟାକ୍ଟ କରିବ, 50% ଡିସକାଉଣ୍ଟ ଭାଇ। ସପ୍ଲାଏ କରନ୍ତି ଭାଇ। ଯାହାର ଚା ଦରକାର, ଭଲ ଚା, ବେଶୀ ନାହିଁ। ଗୋଟେ ଚା କେତେ ଟଙ୍କା ତୋର? 20 ଟଙ୍କା ଭାଇ, 20 ଟଙ୍କା, ବେଶୀ ନାହିଁ।
20 ଟଙ୍କା ଚାହା ଗୁରା ବା 10 ଟଙ୍କାରେ ମିଳୁଛି।
ସବୁ କିଛି ମିକ୍ସ ହଉଛି।
ଏ ଚାହାରେ କ'ଣ ପଡିଛି? ମସଲା?
ଆଉ 20 ଟଙ୍କା ଖାଲିଟା ହେଇଛି।
ଗୋଲମରିଚ।
20 ଟଙ୍କା ଚା ଏଇଟା ଦି।
20 ଟଙ୍କା।
ଆଉ 20 ଟଙ୍କା ଚା ଜାଣିପାରୁନାହାନ୍ତି।
ମାନେ ଏମାନେ ସବୁ ହେଲେ ଅମୀର ଲୋକ। ମୁଁ ତ ଭାଇ 20 ଟଙ୍କା ଚା କେବେ ପିଏନା। 10 ହେଲେ ଠିକ୍, 7 8 ଠିକ୍, 10 ହେଲେ ବି ଚଳିବ। 20, ଏମାନେ ସବୁ ଅମୀର ଛୁଆ ଗୁରା 20 ଟଙ୍କିଆ ଚା ପିଉଛନ୍ତି। ପୁଣି ଏ କପ୍, ଏଠି ଟିକେ କପ୍ରେ, 5 ଟଙ୍କିଆ କପ୍ରେ 20 ଟଙ୍କାର ଚା ଦଉଛି ସମସ୍ତେ। ଆକ୍ଚୁଆଲି ଛାଡ଼, ଆଉ କ'ଣ କହିବି ସାଙ୍ଗ ଗୁରା, ମୁଁ ଆଉ କିଛି କହିବାକୁ ଚାହୁଁନି। ନହେଲେ ସେ ଯୋଉ କହନ୍ତିନି, मैं गाली नहीं दे सकता, नहीं तो।
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଛାଡ଼, ସବୁ ସାଙ୍ଗ ଗୁରା, ଆଉ କିଛି କହିହେବନି। ଯାହାଟା ଏନ୍ଜୟ କରିବୁ, କଥାବାର୍ତ୍ତା ଯାହା ହବ ସେସବୁ ରେକର୍ଡ଼ିଂ କରି ପକେଇ ମାନେ ଷ୍ଟ୍ରାଇକ୍ ବି ଆସିକି ଚ୍ୟାନେଲ୍ ଆଉ କାଲି ସକାଳୁ ନଥବ। ତ ଗାଇସ୍, ଫାଇନାଲି ଦୋସ୍ତ छोड़ के गया। ଚୁଟିଟା କ'ଣ କେମିତି ହେଇଥିବ ଜାଣିନାହିଁ। ସାଙ୍ଗଟା କେତେ ଦିନ ପରେ ଦେଖା ହେଲା, ଗଲି ସାଙ୍ଗମାନଙ୍କ ପାଖକୁ, କଥାବାର୍ତ୍ତା ହେଲୁ, ମଜାମସ୍ତି, ସେ ଥଟ୍ଟାରେ ମଜାରେ ବି ହଉ, ସେ କଥାବାର୍ତ୍ତା ହେଲୁ, ଟିକେ ଭଲ ଲାଗିଲା, ଟିକେ ଖୁସି ଟିକେ ଲାଗିଲା। ଯାହା ହଉ, ସବୁବେଳେ କ'ଣ ସେଇ ଘରେ ରହୁଛି, ଘରୁ ଆସୁଛି, ପୁଣି ଭିଡ଼ିଓ ଏଡ଼ିଟ୍ କରୁଛି କି କ'ଣ କରୁଛି, ଘରେ ପଶି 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 ମାନେ ଟିକେ ବିରକ୍ତ ଲାଗୁଥିଲା। ଆଉ ସାଙ୍ଗଟା ଯାହା ହଉ ଦେଖା ହେଲା, ଡାକିଲା, ଯାଇଥିଲି ସାଙ୍ଗମାନଙ୍କ ପାଖକୁ, ଭାରି ଭଲ ଲାଗିଲା। ଆଉ ଆଜିର ଭିଡ଼ିଓଟାକୁ ଭାବୁଛି ଏଇଠି ଶେଷ କରିବା। ଆଉ ତ କିଛି ନାହିଁ, ଘରେ ଏଇନା ଯାଇ ଖାଇକି ଶୋଇବି, ଆଉ କ'ଣ ଦେଖେଇବି? ଆଉ ଆଜି ପାଇଁ ଏତିକି। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ସେ ଯାଏ ରହିଲି, tata, bye bye, take care, ଜୟ ଜଗନ୍ନାଥ।